ସେହିପରି ଏକ ପ୍ରହସନ ବା ଗୋଟିଏ ଅବଲୋକରା କାହାଣୀ ଆମ ସରକାର ପହରଦିନ ତାଙ୍କ ମନ୍ତ୍ରୀ ପରିଷଦରେ ବଖାଣିଛନ୍ତି। ମୋତେ କ୍ଷମା କରିବେ କହିବା ପାଇଁ ବା ମୁଁ ସମସ୍ତଙ୍କଠୁ କ୍ଷମା ମାଗି ନେଉଛି ଯେ 29 ତାରିଖ ଦିନ ମନ୍ତ୍ରୀ ପରିଷଦ ବସିଲା, ପୁଣି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 10 ମିନିଟରେ 4.5 କୋଟି ଲୋକଙ୍କର ଭାଗ୍ୟ ନିୟନ୍ତ୍ରଣ କରିବା ନିଷ୍ପତ୍ତି କରିଦେଲେ 29 ତାରିଖ ଦିନ। ସେ ଆଲୋଚନା କରିଛନ୍ତି କି ନାହିଁ, ସେଥିରେ ମନୋନିବେଶ କରିଛନ୍ତି କି ନାହିଁ, ସେଥିରେ ଆମର ଯଥେଷ୍ଟ ସନ୍ଦେହ ପ୍ରକାଶ ପାଉଛି। ତାର କାରଣ କେଉଁ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହେବ, କ'ଣ ତାଙ୍କର ଯୋଜନା, ତାଙ୍କର କିଛି ସରକାରୀ ଅଫିସର, ଡେଭଲପମେଣ୍ଟ କମିଶନର ସେ 28 ତାରିଖ ଦିନ ତାକୁ ନିଷ୍ପତ୍ତି କରି ସବୁ ଡିପାର୍ଟମେଣ୍ଟକୁ ଦେଇଦେଇଛନ୍ତି। 28 ତାରିଖରୁ ଡେଭଲପମେଣ୍ଟ କମିଶନର ଯାହା ମନ୍ତ୍ରୀ ପରିଷଦ ହଁ ମାରିଲେ, ସେଟା 28 ତାରିଖ ଦିନ ସେ ଦେଇଦେଇଛନ୍ତି। ତାହେଲେ ସରକାର ମନ୍ତ୍ରୀ ପରିଷଦ ଚଳୁଛନ୍ତି ନା କିଛି ସରକାରୀ ଅଫିସର ଚଳୁଛନ୍ତି, ତା ଆମର ଜାଣିବା ଆବଶ୍ୟକତା ଅଛି। ଜିଲ୍ଲାକୁ 1300 କୋଟି ଟଙ୍କା ଦିଆଯାଇଥିଲା, କଲେକ୍ଟର ମହାଶୟ 200 କୋଟି ଟଙ୍କା ଫେରେଇ ଦେଲେ, ଆଉ ରହିଲା 1100 କୋଟି ଟଙ୍କା। 1100 କୋଟି ଟଙ୍କାରୁ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାପାଳଙ୍କ ପାଖରେ 600 କୋଟି ଟଙ୍କା ଅଛି। କହିଥିଲେ ପାନବରଜ କରିଦେବୁ, କଦଳୀ ଚାଷ ପାଇଁ କରିଦେବୁ, ନଡ଼ିଆ ଚାଷ ପାଇଁ କରିଦେବୁ, 95,000 ଟଙ୍କା ଲେଖା ଘର ପାଇଁ ଦେବୁ। ଇଏ ଗୋଟେ ବର୍ଷ ଭିତରେ ଇଏ 600 କୋଟି ଟଙ୍କା ସେ ଲୋକ ପାଇନାହାନ୍ତି କି ଇଏ କରିନାହାନ୍ତି। ତାକୁ ମଧ୍ୟ ଇଏ ୟା ଭିତରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ନଡ଼ିଆ ଚାଷକୁ ଆମେ ରିଭାଇଭ୍ କରିବୁ ପୁରୀ ଜିଲ୍ଲାରେ। କାହିଁ କାହିଁ ସେ ପ୍ରଶ୍ନ କାହିଁ? ତେଣୁ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସଂକ୍ଷେପରେ କହିବାକୁ ଚାହୁଁଛି। 34ଟା ହସ୍ପିଟାଲ ତିଆରି କରିଛନ୍ତି, 5000 କୋଭିଡ଼ ହସ୍ପିଟାଲ, 5000 ବେଡ଼୍ ତିଆରି କରିଛନ୍ତି ବୋଲି କହୁଛନ୍ତି, 5000। କିନ୍ତୁ ଭଦ୍ରକରୁ ବାଲେଶ୍ୱର ଏପର୍ଯ୍ୟନ୍ତ ରୋଗୀ ସବୁ ବୁହା ହେଉଛନ୍ତି ଭୁବନେଶ୍ୱର। କାହିଁ ସେ 34ଟାଙ୍କ ହସ୍ପିଟାଲ କାର୍ଯ୍ୟକ୍ଷମ ହେଇଛି? ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଥିଲେ ଯେ ପ୍ରତିଦିନ 15,000 ଟେଷ୍ଟ ହେବ, 2000 ଟଙ୍କା ଲେଖା କୋଭିଡ଼ ଗଲା ପରେ ଦିଆଯିବ। ବର୍ତ୍ତମାନ ଯାହା ହିସାବ ଅନୁସାରେ ଜଣାହେଉଛି, ଯେଉଁ ପ୍ରବାସୀମାନେ ବାହାରେ ଅଛନ୍ତି ତା ଭିତରୁ ପ୍ରାୟ 3 ଲକ୍ଷ ଲୋକ ଆସିଗଲେଣି ପ୍ରାୟ, କି ଆଉ କ'ଣ ଅଧିକା। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।